ବିଦେଶୀ ମଦ ସହ ସ୍କୁଟି ଜବତ, ଜଣେ ଗିରଫ। ଗତକାଲି ସନ୍ଧ୍ୟା ପ୍ରାୟ ନରସିଂହପୁର ପୋଲିସ ପକ୍ଷରୁ 84 ଲିଟର 600 ମିଲି ବିଦେଶୀ ମଦ ସହ ଗୋଟିଏ ସ୍କୁଟି ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ସୂଚନା ମୁତାବକ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନରସିଂହପୁର ପୋଲିସ ନରସିଂହପୁର ଅନୁଗୁଳ ରାସ୍ତାର ବୁଢ଼ାବୁଢ଼ୀ ଘାଟି ନିକଟରେ ଜଗି ରହିଥିଲେ। ଏ ରାସ୍ତା ଦେଇ ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗାଁର ଅଭିଜିତ ସାମଲ ସ୍କୁଟି ନମ୍ବର OD 05 AU 0805 ଯୋଗେ 84ଟି ବିୟର ବୋତଲ ନେଇ ଯାଉଥିଲେ। ପୋଲିସ ସ୍କୁଟିକୁ ଅଟକାଇ ତାଠାରୁ ମଦ ଓ ସ୍କୁଟି ଜବତ କରିବା ସହ ତାକୁ ଗିରଫ କରି ଥାନାକୁ ନେଇଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯିବ ବୋଲି ନରସିଂହପୁର ଆଇଆଇସି ବିକ୍ରମ କେଶରୀ ଜେନା ସୂଚନା ଦେଇଛନ୍ତି। ତେବେ ନରସିଂହପୁର ପୋଲିସର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କ୍ଲବ ଛକରେ ସମ୍ପୂର୍ଣ୍ଣ ଜନଗହଳି ସାଙ୍ଗକୁ ଖୋଲାମଖୋଲା ବିଦେଶୀ ଓ ଦେଶୀ ମଦ ବିକ୍ରି ହେଉଛି, ଯାହାକି ପୋଲିସ ଜାଣତରେ ହେଉଛି। ସେମାନେ ପୋଲିସକୁ ମାସିକିଆ ବଟି ଦେଇ ବେପାର ଚଳାଇଛନ୍ତି। ତେବେ ପୋଲିସର ଭୂମିକା ଏଠି ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛି, ଯାହାକି ସାଧାରଣରେ ଆଲୋଚନା ହେଉଛି।
ବିକ୍ରମ କିଶୋର ଜେନା, ଆଇଆଇସି, ନରସିଂହପୁର ପୋଲିସ।
କ'ଣ କହିବେ ସାର୍, ପୋଲିସ ତରଫରୁ ଆଜି ଗୋଟେ ମଦ ଜବତ ହେଇଛି?
ଆମର ତ ବିଗତ କିଛି ଦିନ ହେଲା ବିଭିନ୍ନ ଆଡ଼େ ନରସିଂହପୁର ବିଭିନ୍ନ ଅଞ୍ଚଳରେ ମଦ ଚଢ଼ଉ କରାଯାଇ ବହୁତ କେସ୍ ସରିଲାଣି। ଆଜି ଆମର ଯେଉଁ ଘାଟି ଅଛି, ଘାଟି ଯେଉଁଟାକି ଆମର ଥାନା ପାଖରୁ ପ୍ରାୟ 15 କିଲୋମିଟର ଦୂର ହେବ, ସେପଟେ ଇଭିନିଂ ପାଟ୍ରୋଲିଂ ଚାଲିଥିଲା ବେଳେ ପୋଲିସ ଗାଡ଼ି, ଆମର ଜଣେ ଅଫିସର ଏବଂ ତିନି ଜଣ ଷ୍ଟାଫ୍ ଥିଲେ। ଏମ୍ଭି ଚେକିଂ କରୁଥିଲା ବେଳେ ସେଠି ଗୋଟେ ସ୍କୁଟିରେ 84 ଗୋଟି ବିୟର ସେ ଜବତ କରାଯାଇଛି ଏବଂ ସେ ଲୋକଟିକୁ, ସେ ଯୁବକଟିକୁ ଅଟକ କରାଯାଇଛି। କାଲି କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।